ସବସ୍କ୍ରାଇବ୍ କରିନିଅନ୍ତୁ ଦେବାଶିଷ ତ୍ରିପାଠୀ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ ଓଡ଼ିଆରେ ଟେକ୍ନିକାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି, ଆପଣ କେମିତି ଆପଣଙ୍କ ଫୋନ୍ରେ ଷ୍ଟେବଲାଇଜ୍ ଭିଡ଼ିଓ କେମିତି ସୁଟ୍ କରିପାରିବେ ବିନା କୌଣସି ଗିମ୍ବଲ୍ କିମ୍ବା ଟ୍ରାଇପୋଡ଼ ୟୁଜ୍ କରିକି। ଆପଣ ତ ଆପଣଙ୍କ ଫୋନ୍ରେ ବହୁତ ସାରା ଭିଡ଼ିଓ ସୁଟ୍ କରୁଥିବେ। ସୁଟ୍ କରିବା ସମୟରେ ଆପଣ ନିଶ୍ଚିତ ଭାବରେ ଦେଖିଥିବେ, ଆପଣଙ୍କର ହ୍ୟାଣ୍ଡ ସେକ୍ ହୋଇଯାଏ, ତା ଫଳରେ ଭିଡ଼ିଓ ମଧ୍ୟ ସେକ୍ର ଇଫେକ୍ଟ ଆସେ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି, ଆପଣ କିଭଳି ଭାବରେ ଆପଣଙ୍କ ଭିଡ଼ିଓ ଫୋନ୍ରେ ସୁଟ୍ କରିକି ଟୋଟାଲ୍ ଷ୍ଟେବଲାଇଜ୍ ଭାବରେ ଭିଡ଼ିଓ ରେକର୍ଡ଼ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣ ଯଦି ଭିଡ଼ିଓ ଷ୍ଟେବଲାଇଜ୍ ଭାବରେ ରେକର୍ଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ଭିଡ଼ିଓ ରେକର୍ଡ଼ କରିବା ସହିତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମଧ୍ୟ ମିଳିଯିବ। ଆପଣ ସେ ପ୍ଲେ ଷ୍ଟୋର୍ ଅନ୍ କରିସାରିଲା ପରେ ଭିଡ଼ିଓ ଷ୍ଟେବଲାଇଜର୍ ସର୍ଚ୍ଚ କରିନେବେ। ତାପରେ ଆପଣଙ୍କୁ ଫାଷ୍ଟ ଆପ୍ଲିକେସନ୍ ଶୋ କରିନେବେ। ଏବେ ଆପ୍ଲିକେସନ୍କୁ ଅନ୍ କରିକି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନେବେ। ନହେଲେ ମୁଁ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେବି, ସେଠୁ ମଧ୍ୟ ଓକେ କରିକି ଆପଣ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଆପ୍ଲିକେସନ୍କୁ ଇନଷ୍ଟଲ୍ କରିସାରିଲା ପରେ ଆପଣ ଏଠି ଓପନ୍ କରିନେବେ। ଓପନ୍ କଲା ପରେ ଆର ଇଣ୍ଟରଫେସ୍ ଏଇଭଳି ରହିବ। ଏଠି ଆପଣ ଆଲାଉ କରିକି ପରମିସନ୍ରେ ଓକେ କରିନେବେ। ତାପରେ ଆପଣଙ୍କର ଏଠି ପ୍ଲସ୍ରେ ଆଇକନ୍ ଆସୁଥିବ। ଏବେ ତା ଉପରେ ଓକେ କରିକି ଆପଣଙ୍କର ଯେଉଁ ଭିଡ଼ିଓ ଆପଣ ସୁଟ୍ କରିଥିବେ, ସେ ଭିଡ଼ିଓକୁ ଇନପୁଟ୍ କରିନେବେ ଆପଣଙ୍କର ଆପ୍ଲିକେସନ୍ରେ। ଆପ୍ଲିକେସନ୍ରେ ଇନପୁଟ୍ କରିସାରିଲା ପରେ ଆପଣଙ୍କର ଯେଉଁଟା ଓରିଜିନାଲ୍ ଥିବ ସେଇଟା ଉପରେ ଆସିବ, ଆଉ ଯେଉଁଟା ଷ୍ଟେବଲାଇଜ୍ ଭିଡ଼ିଓ ଥିବ ସେଇଟା ତଳେ ଆସିବ। ଏଇଟା ଅଲରେଡ଼ି ଆପଣଙ୍କର କମ୍ପ୍ଲିଟ୍ ହେଇସାରିଲା ପରେ, ତ ଆପଣ ଯେଉଁ ଭିଡ଼ିଓ ଇନପୁଟ୍ କରିଥିବେ ଆପ୍ଲିକେସନ୍ରେ, ସେ ଭିଡ଼ିଓଟା ପୁରା ଚାଲି ସାରିଲା ପରେ ଆପଣଙ୍କର ସେଭ୍ର ଅପସନ୍ ଆସିବ। ଆପଣ ଦେଖିପାରୁଥିବେ ଏଠି ଚାଲିଛି ଭିଡ଼ିଓ। ଚାଲି ସାରି ଏବେ ସରିଗଲା। ସରିଗଲା ପରେ ଆପଣଙ୍କର ଏଠି ତଳେ ଏବେ ସେଭ୍ର ଅପସନ୍ ଆସୁଛି। ଏବେ ସେଭ୍ର ଅପସନ୍ରେ ଓକେ କରିକି ଆପଣ ଆପଣଙ୍କ ଫାଇଲ୍ରେ save this video, saving video, video already save ହେଉଛି। ହେଇସାରିଲା ପରେ ଏଇଟା ଏ ଭିଡ଼ିଓ ଆପଣଙ୍କୁ ଆପ୍ଲିକେସନ୍ରେ ମିଳିଯିବ। ତା ଦ୍ୱାରା ଆପଣ ଏ ଭିଡ଼ିଓକୁ ନେଇକି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିପାରିବେ। ସେମାନେ ଭାବିବେ କି ଆପଣ କୌଣସି ଟ୍ରାଇପୋଡ଼ କିମ୍ବା ଗିମ୍ବଲ୍ ୟୁଜ୍ କରିକି ଏ ଭିଡ଼ିଓ ସୁଟ୍ କରିଛନ୍ତି। ତ ଆଶା କରୁଛି ଫ୍ରେଣ୍ଡ, ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।